ପିଛା ଛାଡୁନି ଲଘୁଚାପ। 26 ବେଳକୁ ଚତୁର୍ଥ ଲଘୁଚାପ ଆଶଙ୍କା। 20 ତାରିଖ ଯାଏଁ ପ୍ରବଳ ବର୍ଷା। ଆଗୁଆ ହୋଇଗଲା ତୃତୀୟ ଲଘୁଚାପ, ଆଜି ଅବପାତ। ଉତ୍ତର ଓଡ଼ିଶାରେ ପ୍ରବଳ ଢାଳିବ। ଆଜି ପାଇଁ 4 ଜିଲ୍ଲାକୁ ରେଡ୍ ଆଲର୍ଟ। ଅନଲାଇନ୍ ଟ୍ୟାକ୍ସି ସଂସ୍ଥାକୁ ବିରୋଧ। ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ। ଓଡ଼ିଶା ଅନଲାଇନ୍ ଚାଳକ ମିଳିତ ମଞ୍ଚ ଦେଲା ଚେତାବନୀ। ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ନିର୍ଦ୍ଧାରଣ ଦାବି। ବିଜେପି ସଂଗଠନରେ ହେବ ବଡ଼ ପରିବର୍ତ୍ତନ। ଆଜି ନୂଆ ଟିମ୍ ଘୋଷଣା କରିପାରନ୍ତି ଦଳର ମୁଖ୍ୟ ନୀତିନ ନବୀନ। କିଛି କେନ୍ଦ୍ରମନ୍ତ୍ରୀଙ୍କୁ ମିଳିପାରେ ସଂଗଠନ ଦାୟିତ୍ୱ। ନେକ୍ସଟ ଜେନ୍କୁ ସାମିଲ କରିବା ଉପରେ ରହିପାରେ ଗୁରୁତ୍ୱ। 2036 ସୁଦ୍ଧା ଭାରତ ହେବ 20 ଟ୍ରିଲିୟନ ଡଲାର ଅର୍ଥନୀତି। ବ୍ରୋକରେଜ ଫାର୍ମ ଇକ୍ୱିରସ୍ ପ୍ରକାଶ କରିଛି ଗବେଷଣା ରିପୋର୍ଟ। ପ୍ରମୁଖ ଭୂମିକା ନେବ ସେବା କ୍ଷେତ୍ର। ତ୍ୱରିତ ଅଭିବୃଦ୍ଧି ଏବଂ ଟଙ୍କାର ଦୃଢ଼ତା ଲୋଡ଼ା। ଭାରତ ଶ୍ରୀଲଙ୍କା ଟେଷ୍ଟ କ୍ରିକେଟ। ଦେବଦତ୍ତ ପାଡ଼ିକ୍କଲଙ୍କ ବିଶାଳ 167 ରନ୍। ଭାରତର ବିଶାଳ ସ୍କୋର। ପ୍ରଥମ ଇନିଂସରେ 9 ୱିକେଟରେ 460 ରନ୍। ଆଜି ପବିତ୍ର ଶ୍ରାବଣ ସୋମବାର। ମହାଦେବଙ୍କ ଜଳାଭିଷେକ ପାଇଁ ଶ୍ରୀଲିଙ୍ଗରାଜ, ଶ୍ରୀଲୋକନାଥଙ୍କ ପୀଠ ସମେତ ବିଭିନ୍ନ ଶିବାଳୟରେ କାଉଡ଼ିଆଙ୍କ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନର ସୁବନ୍ଦୋବସ୍ତ।